ଭାରତକୁ ବିଶ୍ୱକପ୍ ଜିତାଇବେ କି ସୁରବୀର? ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଚଳିତ ଟି-20 ବିଶ୍ୱକପ୍ କ୍ରିକେଟରେ ଭାରତର ପ୍ରଦର୍ଶନ ଉତ୍ସାହଜନକ ରହିଛି। ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ ବିପକ୍ଷ ଟିମ୍କୁ ଭୟ ସଞ୍ଚାର କରୁଛି। ବୋଲରମାନେ ଦିଗହୀନ ହୋଇପଡ଼ୁଛନ୍ତି। ମିଡିଲ୍ ଅର୍ଡରରେ ଏବେ ଏହି ଯୋଡ଼ି ସୁରବୀର ଭାବରେ ପରିଚିତ ହୋଇସାରିଲେଣି। ଆଜ୍ଞା ହଁ, ସୂର୍ଯ୍ୟକୁମାରରୁ ସୁର ଏବଂ ବିରାଟ କୋହଲିରୁ ବୀର ଆସିଛି। କୋହଲି ଦୁଇଟି ମ୍ୟାଚ୍ରେ 144 ରନ୍ କରି ଅପରାଜିତ ରହିଛନ୍ତି। ଏଥିସହ ସେ ବିଶ୍ୱକପ୍ରେ 21 ଇନିଂସରେ 89.90 ଏଭାରେଜରେ ରନ୍ ସଂଗ୍ରହ କରି ଚାଲିଛନ୍ତି। ସୁରବୀର ଭାରତକୁ ବିଶ୍ୱକପ୍ ଜିତାଇବେ ବୋଲି ପ୍ରଶଂସକ ବିଶ୍ୱାସ ରଖିଛନ୍ତି। ସୂର୍ଯ୍ୟକୁମାର 2022ରେ ଟି-20ରେ ସର୍ବାଧିକ 867 ରନ୍ ସଂଗ୍ରହ କରିଛନ୍ତି। ନେଦରଲାଣ୍ଡ ବିପକ୍ଷ ମୁକାବିଲାରେ ସୁରବୀର 48 ବଲରେ 95 ରନ୍ର ପାର୍ଟନରସିପ୍ କରିଥିଲେ। ଭାରତ ସୁପର 12ର ଦୁଇଟି ମ୍ୟାଚ୍ ଜିତି ସେମିଫାଇନାଲ ପ୍ରବେଶ ଦୌଡ଼ରେ ଆଗରେ ରହିଛି। ସୂର୍ଯ୍ୟକୁମାରଙ୍କ ଉପସ୍ଥିତିରେ କୋହଲି ଚାପମୁକ୍ତ ରହୁଛନ୍ତି, ଯାହାକି ତାଙ୍କୁ ଚିରାଚରିତ ଖେଳ ପ୍ରଦର୍ଶନ କରିବାରେ ସହାୟକ ହୋଇଛି। ପୂର୍ବରୁ ଏସିଆ କପ୍ରେ ଉଭୟ ଦ୍ରୁତ 98 ରନ୍ ସଂଗ୍ରହ କରିଥିଲେ। ସବୁଠାରୁ ବଡ଼ କଥା ଯେ ସେ ସମୟରେ କୋହଲି ଖରାପ ଫର୍ମରେ ଥିଲେ। ଏହି ଇନିଂସ ତାଙ୍କୁ ଫର୍ମକୁ ଫେରିବାରେ ସହାୟକ ହୋଇଥିଲା। ସୂର୍ଯ୍ୟକୁମାର ଯେଉଁଭଳି ବେଖାତିର ଢଙ୍ଗରେ ସଟ୍ ମାରୁଛନ୍ତି, ତାହା ବୋଲରଙ୍କୁ ଅସହାୟ କରିଦେଉଛି। ବିଶ୍ୱକପ୍ରେ ଭାରତ ଆଗକୁ ଦକ୍ଷିଣ ଆଫ୍ରିକା, ବାଂଲାଦେଶ ଓ ଜିମ୍ବାୱେ ବିପକ୍ଷରେ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ କୌଣସି ବି ଭାବରେ ମ୍ୟାଚ୍ ଗୁଡ଼ିକୁ ଜିତିବାକୁ ଚାହିଁବ। ତେବେ ଭାରତୀୟ କ୍ରିକେଟ ପ୍ରେମୀ ସୁରବୀରଙ୍କ ବ୍ୟାଟିଂ ଉପରେ ସମ୍ପୂର୍ଣ୍ଣ ଆଶା ରଖି ବସିଛନ୍ତି, ଯେଉଁମାନେ କି ଟି-20 ବିଶ୍ୱକପ୍ ଜିତେଇ ପାରିବେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ସୂର୍ଯ୍ୟକୁମାର ଯାଦବ ଏବଂ ବିରାଟ କୋହଲି କ'ଣ ଭାରତକୁ ଟି-20 ବିଶ୍ୱକପ୍ ଜିତେଇ ପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।